ପ୍ରଡ଼କ୍ଟସ୍ ୟୁଜ୍ କରେ। ଏଇଟା ଡଗଲାସ୍ର ଫୋମିଂ କ୍ଲେନଜିଂ କ୍ରିମ୍। ମୋ ସ୍କିନ୍ ବହୁତ ଡ୍ରାଏ, ତ ମୁଁ ଫୋମିଂ କ୍ଲେନଜିଂ କ୍ରିମ୍ ୟୁଜ୍ କରେ। ଆଉ ସ୍କ୍ରବ୍, ଏଇଟା ମୁଁ scrub weekly twice or thrice କରେ, ଡେଲି କରିବେନି ଆପଣ ସ୍କ୍ରବ୍। ମୋ ସ୍କିନ୍ ଟୋନ୍ ବହୁତ ହି ଅନଇଭେନ୍ ଥିଲା, ତ ମୁଁ ଏଇଟା ୟୁଜ୍ କରୁଥିଲି, ଏବେ ବି ୟୁଜ୍ କରୁଛି। ଏଇଟା ୟୁଜ୍ କରିକି ବହୁତ ବେଟର୍ ହେଇଛି, ମୋ ସ୍କିନ୍ ବହୁତ ବେଟର୍ ଲାଗୁଛି ଏବେ। ଆକୁ ଏମିତି ଡ୍ରପର୍ରେ ମୁଁ ନିଏ, ବେକରେ ବି ଲଗେଇବେ। ଏମିତି ଉପରକୁ ଲଗେଇବେ, ଅପୱାର୍ଡ଼ ଡାଇରେକ୍ସନରେ। ସିରମ୍ ପରେ ମୁଁ ଏବେ ଲଗାଉଛି ଆଣ୍ଟି ରିଙ୍କଲ୍ ଡେ କ୍ରିମ୍। ମୁଁ ମୋ ଲେଟ୍ ଟ୍ୱେଣ୍ଟିଜ୍ରେ ଅଛି, ତ ମୁଁ ଆଣ୍ଟି ରିଙ୍କଲ୍ ପାଇଁ ଲଗାଉଛି। ଆପଣ ଆପଣଙ୍କ ସ୍କିନ୍ କନସର୍ନ ହିସାବରେ ଆପଣ ୟୁଜ୍ କରିପାରିବେ। ଆକୁ ନେଇକି ଅପୱାର୍ଡ଼ ମୋସନରେ ଲଗେଇବେ, ଏମିତି ବେକରେ ବି। ଆସୁଛି ବହୁତ ହି ଇମ୍ପୋର୍ଟାଣ୍ଟ ପାର୍ଟ, ଯେଉଁଟାକି ଆମେ ମିସ୍ କରିଯାଉ, ଆମକୁ ଲାଗେ ନା ଏତେ ଜରୁରୀ ନୁହଁ, ବସ୍ ସମରରେ ଲଗାଇବା କଥା। ସେଇଟା ହେଲା ଗୋଟେ SPF, ମାନେ ସନ୍ ପ୍ରୋଟେକ୍ସନ୍ ଫେସ୍ କ୍ରିମ୍। ମୁଁ ୟୁଜ୍ କରୁଛି SPF 30, କାହିଁକିନା ମୁଁ ଏତେ ବାହାରକୁ ଯାଉନି, ଏବେ ଘରେ ହିଁ ଅଛି। ବଟ୍ ଘରେ ରହିଲେ ବି ଲଗେଇବେ, କାହିଁକିନା ଘରେ ବି ଆମ କବାଟ ଝରକା ସବୁ ସନ୍ ପ୍ରୁଫ୍ ତ ନଥାଏ, ମାନେ UV proof ନଥାଏ, ତ ଘରେ ରହିଲା ବେଳେ ବି ଲଗାଏ। ଏଇଟା କ'ଣ କରେ ନା ଆପଣ ଏଜିଂକୁ ଡିଲେ କରେ ଆଉ ସ୍କିନ୍କୁ ଟାଇଟ୍ ରଖେ। କୋଲାଜିନ୍ ଯେଉଁ ଡିଷ୍ଟ୍ରୟ ହୁଏ ତାକୁ ଏଇଟା ରିଡ୍ୟୁସ୍ କରେ। ଲଗେଇବେ ୟାକୁ। ସନସ୍କ୍ରିନ୍ ଆପଣ ବେକରେ ଲଗେଇବେ, ମୁହଁରେ ଲଗେଇବେ ଆଉ ହାତରେ ବି ଲଗେଇବେ, କାହିଁକିନା ଏଇସବୁ ଏରିଆଜ୍ ସନ୍ ବହୁତ ଏକ୍ସପୋଜ୍ ହେଇଥାଏ, କାହିଁକିନା ଏସବୁ କପଡ଼ାରେ ଢାକି ହେଇନଥାଏ, ତ ସବୁ ଏକ୍ସପୋଜ୍ ହେଇଥାଏ। ମୋ ସ୍କିନ୍ ବହୁତ ଡ୍ରାଏ, ତ ମୁଁ ପାଉଡ଼ର ଆପ୍ଲାଏ କରେନି। ଆପଣ ଚାହିଁଲେ ଏଇ ଷ୍ଟେପ୍ ପରେ ପାଉଡ଼ର ଆପ୍ଲାଏ କରିପାରିବେ। ମୁଁ ଘରେ ରହିଲା ବେଳେ ବି ପୁରା ରେଡ଼ି ହେଇକି ରହୁଛି ଏବେ, ସ୍ପେଶାଲି ଲକଡାଉନରେ, କାହିଁକିନା ଏମିତି ଖାଲିରେ ବସିଲେ କିଛି କାମ କରିବା ପାଇଁ ଇଚ୍ଛା ହେଉନି, ତ ମୁଁ ପୁରା ରେଡ଼ି ହେଇ ଡ୍ରେସ୍ ଅପ୍ ହେଇକି ବସିକି ମୁଁ ମୋ କାମ କରେ। ଆଉ ଗୋଟେ ଟିପ୍ ହେଲା, ଆପଣ ଯେତେବେଳେ ଆଇବ୍ରୋ ପେନସିଲ୍ କିଣୁଛନ୍ତି ତାହେଲେ ସେଇଟା ବ୍ଲାକ୍ କିଣିବେନି, ବ୍ଲାକ୍ଟା ବହୁତ ଅଡ଼୍ ଦେଖାଯାଏ, ଅନନ୍ୟାଚୁରାଲ୍ ଲାଗେ, ତ ଆପଣ ଡାର୍କ ବ୍ରାଉନ୍ ୟୁଜ୍ କରିପାରିବେ। ଦେଖନ୍ତୁ, ଏଇଟା ବ୍ଲାକ୍ ନୁହଁ, ଡାର୍କ ବ୍ରାଉନ୍ କଲର୍। ଆଉ ଏମିତିଆ ସ୍ପୁଲି ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଆପ୍ଲାଏ କଲା ପରେ ତାକୁ ସେଟ୍ କରିବା ପାଇଁ ଏ ସ୍ପୁଲି ବହୁତ ହି ୟୁଜଫୁଲ୍। ମୁଁ ଫିଲ୍ କରିଦେଇଛି, ଏବେ ମୁଁ ଆକୁ ସେଟ୍ କରିବି। ମୋତେ ବେଶୀ ଡାର୍କ, ବେଶୀ ଅନନ୍ୟାଚୁରାଲ୍ ଦେଖାଯାଉଥିବା ଆଇବ୍ରୋ ଭଲ ଲାଗେନି, ତ ମୁଁ ବ୍ରାଉନ୍ ୟୁଜ୍ କରେ। ଆଉ ଯେତିକି ଅଛି ବଟ୍ ତାକୁ ହିଁ ଟିକେ ବାସ୍ ସେଟ୍ କରେ। ଆଉ କାଜଲ ଲଗାଏ। ଆଉ ମୁଁ ପାଉଡ଼ର ସିନ୍ଦୁର ପ୍ରିଫର୍ କରେ, ଲିକ୍ୱିଡ଼ ଯେଉଁ ଲିପଷ୍ଟିକ୍ ବାଲା ସିନ୍ଦୁର ମୋତେ ଭଲ ଲାଗେନି। ଆଉ ଏଇ ବହୁତ ସାରା କେମିକାଲ ବାଲା ସିନ୍ଦୁର ଆସେ ମାର୍କେଟରେ, ଯେଉଁଟା ଲଗେଇଲେ କି ଚୁଟି ଝଡ଼େ ହୁଏ, ବଟ୍ ମୁଁ ଏଇଟା 2 ବର୍ଷ ହେଲା ୟୁଜ୍ କରୁଛି, ମୋର ତ ସେମିତି କିଛି ପ୍ରୋବ୍ଲେମ୍ ହେଇନି ଆଜି ଯାଏଁ। ଏଇଟା ହେଉଛି ଜୋବ୍ସର ଟ୍ରାଡ଼ିସନାଲ୍ ହର୍ବାଲ୍ ସିନ୍ଦୁର। ଆପଣ ଯଦି ଚାହୁଁଛନ୍ତି ଏଇଟା ଟ୍ରାଏ କରିପାରିବେ। ଫୋକସ୍ ହେଉନି। ଏଇଟା ଆପଣ ଟ୍ରାଏ କରିପାରିବେ। Time for lipstick. Lipstick ଲଗାଇବା ପୂର୍ବରୁ ମୁଁ ଲଗାଏ ଲିପ୍ ବାମ୍।
ତାପରେ ଲାଇନର୍। ଘରେ ହିଁ ଅଛି ତ ମୁଁ ଲାଇଟ୍ କଲର୍ ବାସ୍ ଲିପଷ୍ଟିକ୍ ଲଗେଇବି। ଲିପ୍ ସ୍କ୍ରବ୍ ବି କରେ ବେଳେବେଳେ। ଆଣ୍ଡ ଡନ୍, ମୁଁ ରେଡ଼ି ହେଇସାରିଛି।
ସବୁ ପ୍ରଡ଼କ୍ଟର ଡେସ୍କ୍ରିପସନ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯାହା ବି ୟୁଜ୍ କରିଛି। ଆପଣ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ଆପଣଙ୍କୁ।